ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଆମର ଓଡ଼ିଆ ସିରିଏଲ୍ ଜଗତ ବିଷୟରେ ଜାଣିଥିବେ। ଆମର ଓଡ଼ିଆ ସିରିଏଲ୍ ଜଗତର ଅଭିନେତ୍ରୀ, ଯିଏକି କୁଆଁରୀ ବୋହୂ ସିରିଏଲ୍ର ଅଭିନେତ୍ରୀ, ଆପଣମାନଙ୍କର କବିତା ଆପା ଭୁବନେଶ୍ୱରର ଜଣେ ବିଜନେସମ୍ୟାନଙ୍କୁ ବିବାହ କରିଛନ୍ତି। ଗତକାଲି କବିତା ଆପା, ଆପଣମାନଙ୍କର କୁଆଁରୀ ବୋହୂ ସିରିଏଲ୍ର କବିତା ଆପା, ଯିଏକି ବିବାହ କରିସାରିଛନ୍ତି। ଯଦି ଦେଖିବେ, ତାଙ୍କର ଅସଲି ନାମ ହେଉଛି ସୋନାଲି ଓଝା। ଭୁବନେଶ୍ୱର ସ୍ଥିତ ଏକ ବିବାହ ମଣ୍ଡପରେ ସେ ବିବାହ କରିସାରିଛନ୍ତି ଏବଂ ତାଙ୍କର ଏହି ବିବାହ ଉତ୍ସବରେ ଯଦିଓ କରୋନା କାରଣରୁ ଏତେଟା ଜନଗହଳି ଦେଖିବାକୁ ମିଳିନଥିଲା, କିନ୍ତୁ ସରକାରଙ୍କର ଗାଇଡ଼ଲାଇନକୁ ପାଳନ କରି କିଛି ମାତ୍ରାରେ ତାଙ୍କର ବନ୍ଧୁବାନ୍ଧବ, ସାଙ୍ଗସାଥି ଉପସ୍ଥିତ ରହିଥିଲେ ଏବଂ ଆପଣମାନେ ତାଙ୍କର ଏହି ବିବାହ ଉତ୍ସବରେ କିଛି ରିଲେଟିଭଙ୍କ ସହିତ କିଛି ଅଭିନେତା ଅଭିନେତ୍ରୀମାନଙ୍କୁ ମଧ୍ୟ ଦେଖିବାକୁ ପାଇଥିଲେ। ବିଶେଷ କରି କୁଆଁରୀ ବୋହୂ ସିରିଏଲର ଆକ୍ଟରମାନେ କବିତା ଆପାଙ୍କର ବିବାହ ଉତ୍ସବରେ ବେଶ ଯୋଗ ଦେଇଥିଲେ। ବର୍ତ୍ତମାନ ସମୟରେ ଯାହା ବିଶେଷ ସୂତ୍ରରୁ ସୂଚନା ରହିଛି, କବିତା ଆପା ଯାହାକୁ ବିବାହ କରିଛନ୍ତି ସେ ହେଉଛନ୍ତି ଜଣେ ବିଜନେସମ୍ୟାନ୍। ଆଉ ଗୋଟିଏ କଥା ଯାହା ଖବର ରହିଛି ଯେ କବିତା ଆପା ତାଙ୍କ ପୂର୍ବରୁ ହିଁ ଭଲ ପାଉଥିଲେ ଏବଂ ତାଙ୍କ ମଧ୍ୟରେ ପ୍ରାୟତଃ ପ୍ରେମ ସମ୍ପର୍କ ଥିଲା ଏବଂ ପରବର୍ତ୍ତୀ ସମୟରେ ସେ ପରସ୍ପରକୁ ବିବାହ କରିଛନ୍ତି। ଯାହା ସୂଚନା ରହିଛି, କବିତା ଆପା ତାଙ୍କ ସହିତ ପୂର୍ବରୁ ଏନଗେଜମେଣ୍ଟ ସରିସାରିଥିଲା ଏବଂ କରୋନା କାରଣରୁ ଦୁହେଁ ପରସ୍ପରକୁ ବିବାହ କରିପାରିନଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଯାହା ସୂଚନା ଆସୁଛି ଯେ କବିତା ଆପା ବିବାହ କରିସାରିଛନ୍ତି ଏବଂ ଆପଣମାନେ ମଧ୍ୟ ତାଙ୍କର ଏହି ବିବାହ ଉତ୍ସବର କିଛି ଫଟୋ ଓ ଭିଡ଼ିଓ ନିଶ୍ଚିତ ଭାବରେ ଏହି ଭିଡ଼ିଓର ସ୍କ୍ରିନ୍ରେ ଦେଖିବାକୁ ପାଇଯାଇଥିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କବିତା ଆପା ସୋନାଲି ଓଝା ତାଙ୍କର ଆକ୍ଟିଂ ଆପଣମାନଙ୍କୁ ପସନ୍ଦ ଆସେ କି ନାହିଁ, ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାଇବେ। ଏସହ ଆପଣମାନେ ଗୋଟିଏ କଥା ଜାଣି ରଖନ୍ତୁ ଯେ କବିତା ମଧ୍ୟ କହିଥିଲେ ଯେ ତାଙ୍କ ବିବାହ ପରେ ବି ସେ ତାଙ୍କର ଆକ୍ଟିଂ ଜାରି ରଖିବେ ଏବଂ ଆପଣମାନେ ମଧ୍ୟ ତାଙ୍କୁ ପୂର୍ବ ପରି ଏହି କୁଆଁରୀ ବୋହୂ ସିରିଏଲରେ ମଧ୍ୟ କବିତା ଭାବରେ ଦେଖିବାକୁ ପାଇବେ। ତେବେ ଆପଣମାନେ ଯଦି ପରବର୍ତ୍ତୀ ସମୟରେ କବିତା ଆପାଙ୍କର ରିସେପସନର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଆଇକନକୁ ଦବାଇ ରଖିବେ, ଯାହାଫଳରେ ତାଙ୍କ ରିସେପସନର ଭିଡ଼ିଓ ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ସାମ୍ନାରେ ରଖିବାକୁ ଚେଷ୍ଟା କରିବ। ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଆମର ପ୍ରିୟ ଅଭିନେତ୍ରୀ କବିତା ଆପା ସୋନାଲି ଓଝାଙ୍କୁ ପସନ୍ଦ କରନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ।